ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ଆଉ ଆଜିର ଏ ପବିତ୍ର ଦିନରେ ମୋ ମଧୁପଦୀ ଆମମାନଙ୍କୁ କ'ଣ କହୁଛି, ଆସନ୍ତୁ ଥରେ ଶୁଣି ନେବା। ରତନ ଖଚିତ ଅସଲ ଚିତାକୁ ପିନ୍ଧିବେ ତିନି ଠାକୁର। ରତନ ଖଚିତ ଅସଲ ଚିତାକୁ ପିନ୍ଧିବେ ତିନି ଠାକୁର। ଚିତଉ ପିଠାକୁ ଖାଇ ଗେଣ୍ଡା ପୋକ ହେବ ଜମିରୁ ବାହାର, ମଧୁରେ ହେବ ଜମିରୁ ବାହାର। ପ୍ରକୃତରେ ନା ସ୍ନାନ ପୂର୍ଣ୍ଣମୀ ଦିନ କ'ଣ ହୁଏ, ଯେତେବେଳେ ଶ୍ରୀଜୀଉମାନେ ସ୍ନାନ ମଣ୍ଡପକୁ ଯାଆନ୍ତି, ସେମାନଙ୍କର ଯେଉଁ ଅସଲ ରତ୍ନ ଖଚିତ ଚିତା ଥାଏ ନା, ତାକୁ ବାହାର କରି ଓହ୍ଲେଇ ଦେଇ ସାଇତିକ ରଖିଦିଆଯାଇଥାଏ। ଆଉ ଏଇ ଯେଉଁ ରଥଯାତ୍ରାରେ ସେମାନେ ଯାଆନ୍ତି, ବାହୁଡ଼ା ଯାତ୍ରାରେ ଆସନ୍ତି, ଆଉ ତାପରେ ରତ୍ନ ସିଂହାସନରେ ବିଜେ କରନ୍ତି, ସେତିକି ସମୟରେ ଗୋଟେ ପ୍ରତୀକାତ୍ମକ ଚିତା ପିନ୍ଧିଥାନ୍ତି। କିନ୍ତୁ ଆଜି ଏଇ ଯେଉଁ ଚିତା ଲାଗି ଅମାବାସ୍ୟାରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ତାଙ୍କର ଅସଲ ରତ୍ନ ଖଚିତ ଚିତା ପୁଣି ଥରେ ଲାଗି କରାଯାଏ। ସେଇଥିପାଇଁ ତ ଏଇ ଚିତାଲାଗି ଅମାବାସ୍ୟା ଆମ ପାଇଁ ଏତେ ସ୍ପେଶାଲ, ନା କ'ଣ କହୁଛନ୍ତି? ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଅଛି ବନ୍ଧୁଗଣ। ଓଡ଼ିଶାରେ ଏଇ ଚିତାଲାଗି ଅମାବାସ୍ୟାକୁ ନା ଚିତଉ ଅମାବାସ୍ୟା କୁହାଯାଏ। ଚାଉଳ ଆଉ ନଡ଼ିଆ ଏଇଟାକୁ ପକେଇ ନା ଗୋଟେ ସ୍ୱାଦିଷ୍ଟ ପିଠା କରାଯାଏ। ଘରେ ଘରେ ତ ଏଇ ପିଠା ନିଶ୍ଚୟ ହେଉଥିବ। ମୟୂରଭଞ୍ଜ ସାଇଡ଼୍ରେ କ'ଣ ବିଶ୍ୱାସ ଅଛି ଜାଣିଛନ୍ତି? ଜମିରେ ନା ଗେଣ୍ଡା ଭଳିଆ ଯେଉଁ ସବୁ ପୋକମାନେ ଅଛନ୍ତି, ସେମାନେ ସବୁ ଫସଲ ଖାଇଦେବା ପାଇଁ ଆସିକି ଉତ୍ପାତ ମଚାନ୍ତି, ମାନେ ଫସଲ ଗୁଡ଼ା ସବୁ ଖାଇକି ନଷ୍ଟ କରିଦିଅନ୍ତି। କିନ୍ତୁ ଏଇ ଚିତଉ ଅମାବାସ୍ୟାରେ ଏଇ ଚିତଉ ପିଠାକୁ ଜମିରେ ପକାଇ ଦିଅନ୍ତି। ଜମିରେ ପକାଇଦେଲେ କ'ଣ ହୁଏ, ସେ ଯେଉଁ ଗେଣ୍ଡା ଭଳିଆ ପୋକମାନେ ସେସବୁ ଚିତଉ ପିଠା ଖାଇଦିଅନ୍ତି ଆଉ ଫସଲକୁ ନଷ୍ଟ କରନ୍ତିନି। ତେବେ ଏଇ ତ ଗଲା ଚିତାଲାଗି ଅମାବାସ୍ୟାର ଯାହା ଆମର ସ୍ପେଶାଲିଟି ଥିଲା, ଯାହା ବିଶେଷତା ଥିଲା। ତେବେ ଆପଣମାନେ ଆଜି ସବୁ ଚିତଉ ପିଠା ଖାଇଛନ୍ତି ନା ନାହିଁ? ତେବେ ଯଦି ଖାଇଛନ୍ତି, କେମିତି ଲାଗିଲା ଆଉ ଚିତାଲାଗି ଅମାବାସ୍ୟା କେମିତି ଆପଣମାନେ ସେଲିବ୍ରେଟ୍ କଲେ, ମତାମତ ଦେଇ ଅବଶ୍ୟ ଜଣାଇବେ। ଅପେକ୍ଷା ରହିଲା। ଜୟ ଜଗନ୍ନାଥ, ଧନ୍ୟବାଦ।